ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଆରେ ଲଜ୍ଜା ଫଜ୍ଜା ଛାଡ଼, ଆଉ ନିସଙ୍କୋଚରେ ମନର ସବୁ କଥା କହିଦିଅ। କେଜାଣି ଏକାନ୍ତରେ ଏମିତି ସୁଯୋଗ ମିଳିପାରେ ନ ମିଳିବି ପାରେ। ଆରେ ମିତ୍ରକୁ କଣ ଲୁଚଉଛ? କୁହ କଥା କଣ କୁହ।
ସୁଦାମାଙ୍କ ଘରେ ସବୁକିଛି କୁଶଳରେ ନାହିଁ। ସେ ଦାରିଦ୍ର୍ୟରେ ସଢୁଛନ୍ତି। ନିଜର ଆତ୍ମସମ୍ମାନ ଆଉ ଆପଣଙ୍କୁ କଷ୍ଟ ନ ଦେବା ପାଇଁ ସେ ନିଜର ଦୁର୍ଦ୍ଦଶା ଆପଣଙ୍କୁ ଲୁଚଉଛନ୍ତି। ଭଗବାନ, ମୁଁ ବିବ୍ରତ ହେଉଛି ଆଉ ଆପଣ ହସୁଛନ୍ତି।
ଆନନ୍ଦ ନଉଛି ତମର ଏଇ ବିବ୍ରତ ବ୍ୟାକୁଳତାର। ଯେମିତି ସେ ଭଗ୍ନ ଘରେ ସୁଦାମାଙ୍କୁ ନିଜ ହାତରେ ବୁଝେଇ ସୁଝେଇ ଖୁଆଇ ନପାରିବାରୁ ମୁରଲୀ ମନୋହରର ବ୍ୟାକୁଳତାର ଆନନ୍ଦ ତମେ ନଉଥିଲ, ସେଇ ଆନନ୍ଦ ଏବେ ମୁଁ ନଉଛି। ସେତେବେଳେ ତ ମୋ ମୁଖମଣ୍ଡଳରେ ମମତା ଝଟକୁଥିଲା, ଏ ମୁହୂର୍ତ୍ତରେ ତମେ କିନ୍ତୁ ପାଦରୁ ମସ୍ତକ ପର୍ଯ୍ୟନ୍ତ ମମତାର ମୂର୍ତ୍ତି ଭଳି ଲାଗୁଛ।
ତାହେଲେ ମୁଁ କଣ ସୁଦାମାଙ୍କ ପାଇଁ ଜଣେ ମା ଭଳି ଚିନ୍ତିତ ହେବା ଉଚିତ ନୁହଁ?
ଆଜ୍ଞା କରନ୍ତୁ ଭଗବାନ, ବିଶ୍ୱକର୍ମାକୁ କଣ ପାଇଁ ସ୍ମରଣ କରାଯାଇଛି?
ବିଶ୍ୱକର୍ମା, ମୁଁ ମୋର ପରମ ମିତ୍ର ସୁଦାମାଙ୍କ ନିମିତ୍ତ ଏକ ରାଜମହଲ ନିର୍ମାଣ କରିବାକୁ ଚାହୁଁଛି।
ହେ ଦେବତା, ଆପଣ କୁହନ୍ତୁ, ମୋ ସ୍ୱାମୀ ଯେତେବେଳେ ଦ୍ୱାରିକାଧୀଶଙ୍କୁ ଭେଟିବାକୁ ବାହାରିଥିଲେ, ତାଙ୍କୁ ଭେଟି ଦେବା ପାଇଁ ଆମ ପାଖରେ ପାନଗୁଆ ଟିକେ ବି ନଥିଲା। ସେତେବେଳେ ମୁଁ ମୋ ପଡ଼ୋଶୀ ଘରୁ ଦି ମୁଠା ଖୁଦ ମାଗିକି ଆଣିଥିଲି। ଏମିତି ପଡ଼ୋଶୀକୁ କଣ ଏ ମୁହୂର୍ତ୍ତରେ ଆମର ଭୁଲିଯିବା ଉଚିତ ହବ?
ନା ଦେବୀ, ଆଦୌ ନୁହେଁ।
ନୁହେଁ ନା? ତାହେଲେ ମୋର ଏ ନିର୍ଦ୍ଧନ ପଡ଼ୋଶୀଙ୍କର ଭଙ୍ଗା ଦଦରା କୁଡ଼ିଆ ଭିତରେ ତ୍ରିଲୋକନାଥ ଆମ ପାଇଁ ରାଜମହଲ ତିଆରି କରନ୍ତି, ତାହେଲେ କଣ ସୁନ୍ଦର ହବ?
ବାह ବସୁନ୍ଧରା ବାହ! ହେ ସ୍ୱର୍ଗ ନିର୍ମାତା, ବସୁନ୍ଧରାଙ୍କର ପ୍ରତ୍ୟେକଟି ଶବ୍ଦକୁ ମୋର ଆଦେଶ ଧରିନେଇ ତୁରନ୍ତ ବୃନ୍ଦାପୁରୀର ପ୍ରତିଟି ଘରକୁ ସ୍ୱର୍ଗପୁରୀର ଉଦାହରଣ କରିଦିଅନ୍ତୁ।
ଆରେ ଆରେ ଆରେ, ଦେଖ ଦେଖ, ଆରେ ଆମ ଘର ତିଆରି ହେଲା। ଆରେ ପ୍ରଭୁ, ପ୍ରଭୁ ରକ୍ଷା କର ପ୍ରଭୁ, ପ୍ରଭୁ, ହେ ପ୍ରଭୁ।
ପ୍ରଭୁ, ଦେଖ, ଏପଟରେ ଦେଖ।
ଆମ ଘର ତିଆରି ହେଲା।
ଆରେ ଆମ ଘର ବି ରାଜମହଲ ହେଇଗଲା ରେ। ଏପଟେ ଆସ, ଆସ। ମତେ ବହୁତ ଖୁସି ଲାଗୁଛି।
ଆରେ ବାବା ବାବା, କେତେ ସୁନ୍ଦର! କୋଉଠି କୁଡ଼ିଆ ଥିଲେ, କୋଉଠି ରାଜମହଲ।
ରାଜମହଲ।
ଆରେ
କଣ ଦେଖିଲା
ପ୍ରସାଦ ହେଲା।
ସମସ୍ତଙ୍କ ଘର ତ ରାଜମହଲ ହେଇଗଲା, ଏବେ ମୋ ମିତ୍ର ସୁଦାମାଙ୍କ ପାଳି।
ଚାଲୁନ ମା, ଚାଲ ଦେଖିବ କେତେ ଘର।
ମା,
ମା, ଚାଲ ଦେଖିବ। ମା, ଦେଖ କେତେ ସୁନ୍ଦର ଘର।
କେତେ ସୁନ୍ଦର ଘର।
ସୌଭାଗ୍ୟବତୀ ଭବ। ଦେବୀ ବସୁନ୍ଧରା, ମୁଁ ତୁମ ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ। ତୁମେ ଭକ୍ତି ଏବଂ ପତିବ୍ରତା ନିୟମକୁ ଯେମିତି ପାଳନ କରିଛ, ସେଥିରେ ମୋତେ ଅସୀମ ଆନନ୍ଦ ପ୍ରାପ୍ତ ହେଇଛି।
ଇଏ ମୋର ସୌଭାଗ୍ୟ ଦେବୀ।
ତୁମେ ନିଜେ ଭୋକିଲା ରହି ଭାତର ଯେଉଁ ଅର୍ଦ୍ଧେକ ଦାନା ମୋତେ ଅର୍ପଣ କରିଥିଲ, ମୁଁ ତା ବଦଳରେ ଯଦି ସାରା ସଂସାର ବି ତମକୁ ଦେଇଦିଏ, ତେବେ ବି ତାର ମୂଲ୍ୟ କମ୍ ହେବ। ସେଥିପାଇଁ ସେ ଭାତର ଅର୍ଦ୍ଧେକ ଦାନାର ମୂଲ୍ୟ ମୁଁ ତୁମକୁ ସେଇ ମୁହୂର୍ତ୍ତରେ ଦେବି, ଯେତେବେଳେ ତମେ ଏ ନଶ୍ୱର ମର୍ତ୍ତ୍ୟଲୋକକୁ ତ୍ୟାଗ କରି ଆମ ଲୋକରେ ପଦାର୍ପଣ କରିବ। ତଥାପି ବି ଯେପର୍ଯ୍ୟନ୍ତ ତମେ ଏ ପୃଥିବୀରେ ଅଛ, ମୁଁ ତୁମକୁ ଏକ ଅନୁପମ ଉପହାର ଦେବାକୁ ଚାହୁଁଛି।
ମୁଁ ତ ଆପଣଙ୍କ ଦର୍ଶନରେ ହିଁ ଧନ୍ୟ ହେଇଗଲି ମା।
ତ୍ରିଲୋକନାଥ ତୁମକୁ ଏବଂ ତୁମ ପରିବାରକୁ ସାଂସାରିକ ସମ୍ପଦରେ ଧନ୍ୟ କରିଦେଇଛନ୍ତି, କିନ୍ତୁ ଗୋଟିଏ ଜିନିଷର ଅଭାବ ଏବେ ବି ରହିଛି।
ଅଭାବ? ଆଉ କ'ଣ ଅଭାବ?
ଏମିତି ଏକ ଜିନିଷର ଅଭାବ ରହିଛି ଯାହାର ମହତ୍ତ୍ୱ ଜଣେ ନାରୀ ନିମନ୍ତେ ସବୁଠୁ ଅଧିକ ହେଇଥାଏ।
ଜଣେ ନାରୀ ଜୀବନରେ ସବୁଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହେଉଛି ତା ସ୍ୱାମୀଙ୍କ ପ୍ରେମ, ତା ସ୍ୱାମୀଙ୍କ ବିଶ୍ୱାସ। ଆଉ ଆପଣଙ୍କ ଦୟାରୁ ସେ ଦୁଇଟି ସୁଖ ମୁଁ ପ୍ରାପ୍ତ ହେଇଛି। ୟାଠୁ ବଳି ଅଧିକ ମହତ୍ତ୍ୱପୂର୍ଣ୍ଣ ଜିନିଷ ଆଉ କ'ଣ ବା ହେଇପାରେ?
ସେଇଆ ଯାହା ତା ପତିଙ୍କ ପ୍ରେମ ପାଇବା ନିମିତ୍ତ ସବୁଠାରୁ ଅଧିକ ଆବଶ୍ୟକ ହେଇଥାଏ।
ଅର୍ଥାତ୍?
ଅର୍ଥାତ୍ ତା ରୂପ, ତାର ସୌନ୍ଦର୍ଯ୍ୟ ଆଉ ଏକ ଆକର୍ଷଣୀୟ ରସପୂର୍ଣ୍ଣ ଯୌବନ, ଯାହା ମୁଁ ତୁମକୁ ଉପହାର ସ୍ୱରୂପ ଦେବାକୁ ଚାହେଁ ବସୁନ୍ଧରା।
କ୍ଷମା କରନ୍ତୁ ମାତା, ସମୟ ସହିତ ସୌନ୍ଦର୍ଯ୍ୟ ବି ଫିକା ପଡ଼ିଯାଏ ଆଉ ଯୌବନ ବି ବିଦାୟ ନିଏ, ଯେମିତି ଚନ୍ଦ୍ରମା ବିଦାୟ ନେଇଥାଏ।
ମୁଁ ତୁମକୁ ଚନ୍ଦ୍ରମା ଭଳି ହିଁ ସୁନ୍ଦର କରିଦେବାକୁ ଚାହେଁ, କିନ୍ତୁ ମୋ ପ୍ରଦତ୍ତ ରୂପ ଏମିତି ଚନ୍ଦ୍ର ଭଳି ହେବ ଯାହାକୁ ଅମାବାସ୍ୟାର ଅନ୍ଧକାର ବି ଆଚ୍ଛନ୍ନ କରିପାରିବନି। ଦେବୀ ବସୁନ୍ଧରା, ତୁମେ ସର୍ବଦା ସୁନ୍ଦରୀ ଏବଂ ଯୌବନା ହିଁ ରହିବ। ସେଥିପାଇଁ ମୁଁ ତୁମକୁ ଚିର ଯୌବନର ବରଦାନ ଦେବାକୁ ଯାଉଛି।
ଚିର ଯୌବନା?
ହଁ ବସୁନ୍ଧରା।
ଧନ୍ୟବାଦ ମାତା, ଆପଣଙ୍କର ଅନୁପମ ଉପହାର ଦ୍ୱାରା ମୋ ଜୀବନ ଉଦ୍ୟାନରେ ପୁଣି ମଳୟ ବହିଲା।
ବସୁନ୍ଧରା, ଯେପର୍ଯ୍ୟନ୍ତ ତମେ ଏ ନଶ୍ୱର ପୃଥିବୀରେ ରହିବ, ତୁମେ ସର୍ବଦା ଯୌବନା ଏବଂ ରୂପମତୀ ହିଁ ରହିବ। ତୁମର ଏ ସୌନ୍ଦର୍ଯ୍ୟ ଏବଂ ଯୌବନ ସମୟର ପ୍ରଭାବ ସତ୍ତ୍ୱେ ବି ଅକ୍ଷୁଣ୍ଣ ରହିବ। ପ୍ରତି ନାରୀ ଚାହେଁ ଯେ ନିଜ ସ୍ୱାମୀଙ୍କ ପ୍ରେମ ପ୍ରାପ୍ତି ନିମିତ୍ତ ନିଜେ ନିଜକୁ ଗୋଟିଏ ସୁଗନ୍ଧିତ ଫୁଲ ଭଳି ଆକର୍ଷଣର କେନ୍ଦ୍ର କରି ରଖିବ। ଦେଖ, ସାଜସଜ୍ଜା ବିନା ସୌନ୍ଦର୍ଯ୍ୟ ବି ପଥରର ଫୁଲ ଭଳି ହିଁ ହେଇଥାଏ, ଯେଉଁଥିରେ କି ନା ସେ ରଙ୍ଗ ଥାଏ ଯାହା ଆଖିକୁ ଭଲ ଦିଶେ, ନା ସେ ସୁଗନ୍ଧ ଥାଏ ଯାହା ଆତ୍ମାକୁ ତୃପ୍ତ କରିଥାଏ, ଆଉ ନା ସେଥିରେ ସେ ସ୍ପର୍ଶର ଆନନ୍ଦ ମିଳେ।
ମତେ କ୍ଷମା କରନ୍ତୁ ମାତା, ଯେତେବେଳେ ପତିପତ୍ନୀ ବିବାହର ଅତୁଟ ବନ୍ଧନରେ ବାନ୍ଧି ହେଇଯାଆନ୍ତି, ତାପରେ ଜଣେ ସ୍ତ୍ରୀ ପାଇଁ ରୂପ ଏବଂ ସାଜସଜ୍ଜାର ମହତ୍ତ୍ୱ କ'ଣ ବା ଆବଶ୍ୟକ ହୁଏ?
ଦେବୀ ବସୁନ୍ଧରା, ତୁମେ ବି ସେହି ତ୍ରୁଟି କରିବାକୁ ଯାଉଛ ଯାହା ସଂସାରର ଅଧିକାଂଶ ନାରୀ କରିଥାନ୍ତି। ଈଶ୍ୱର ସଂସାରରେ ସମସ୍ତ ପ୍ରାଣୀଙ୍କୁ, ଏମିତିକି ପଶୁପକ୍ଷୀ ଆଦି ସମସ୍ତଙ୍କ ଯୋଡ଼ାକୁ ଜନ୍ମ ଦେଇଛନ୍ତି। ଦୁହେଁଙ୍କୁ ପରସ୍ପର ପ୍ରତି ଆକର୍ଷଣ କରିବା ନିମନ୍ତେ ପକ୍ଷୀଙ୍କୁ କେତେ ସୁନ୍ଦର କରିଛନ୍ତି, ସେମାନଙ୍କୁ ବିଭିନ୍ନ ରଙ୍ଗରେ ରଙ୍ଗେଇଛନ୍ତି। ସେ ପକ୍ଷୀମାନେ ବି ନିଜେ ନିଜକୁ ସର୍ବଦା ସଜେଇ ରଖିଥାନ୍ତି। ତାହେଲେ ସଂସାରରେ ସମସ୍ତଙ୍କଠାରୁ ବୁଦ୍ଧିମାନ ମନୁଷ୍ୟ ଏକଥା କାହିଁକି ବୁଝିପାରୁନି ଯେ ରୂପ ଏବଂ ସାଜସଜ୍ଜା କେତେ ଆବଶ୍ୟକୀୟ?
ଆପଣ ଧନ୍ୟ ମାତା, ଏବେ ଆପଣଙ୍କ କଥା ମୁଁ ବୁଝିପାରିଲିଣି।
ତୁମେ କାହିଁକି ଏକଥା ପ୍ରତ୍ୟେକ ନାରୀ ବୁଝିବା ଉଚିତ ଯେ ସେ ମୋର ହିଁ ପ୍ରତିରୂପ। ସେଥିପାଇଁ ଗୃହଲକ୍ଷ୍ମୀଙ୍କୁ ମୋ ଛବି ଭଳି ସୁନ୍ଦର ହେବା ଆବଶ୍ୟକ। ଯୋଉଠି ସୌନ୍ଦର୍ଯ୍ୟ ନଥାଏ ସେଠାରେ ମୁଁ କେମିତି ବାସ କରିବି? ଦେବୀ ବସୁନ୍ଧରା, ଏକଥା ବି ସ୍ମରଣ ରଖିବ ଯେ ସୌନ୍ଦର୍ଯ୍ୟ, ଆକର୍ଷଣ ଏବଂ ପ୍ରେମ ସଂସାର ଚାଳନାର ତିନୋଟି ପ୍ରମୁଖ ଆଧାର। ଆଉ ଏ ଅଧ୍ୟାୟର ପ୍ରଥମ ପର୍ବ ହେଉଛି ସୌନ୍ଦର୍ଯ୍ୟ। ଆଉ ଏ ସୌନ୍ଦର୍ଯ୍ୟ ଶରୀରର ବି ହେଇଥାଏ ଆଉ ମନର ବି ହେଇଥାଏ। ମନର ସୌନ୍ଦର୍ଯ୍ୟ ତୁମ ନିକଟରେ ରହିଛି, ଆଉ ମୁଁ ଶାରୀରିକ ସୌନ୍ଦର୍ଯ୍ୟ ତୁମକୁ ଦେଇଯାଉଛି। ୟାକୁ ଶୃଙ୍ଗାର ରସରେ ସଜେଇ ରଖୁଥାଅ ଆଉ ନିଜ ସ୍ୱାମୀଙ୍କ ପ୍ରେମ ପ୍ରାପ୍ତି ହେଉଥାଅ। ତଥାସ୍ତୁ।
ମା ଦେଖ ସିଏ କଣ?
ଆରେ, ଏ ତ ମାତା ଲକ୍ଷ୍ମୀଙ୍କ ଚରଣ ଧୂଳି।
ଭାଉଜ, ଭାଉଜ ନା, ଭାଉଜ, ଭାଉଜ, ଇଏ ଆଲୋକ କାହାର ଥିଲା? ଇଏ କାହାର ଆଲୋକ ଥିଲା? ଲାଗୁଥିଲା ସହସ୍ର ସୂର୍ଯ୍ୟ ଏ ଘରେ ନିଜର ଆଲୋକକୁ ପ୍ରତିଫଳନ କରୁଛନ୍ତି। ସମସ୍ତ ଗ୍ରାମବାସୀ ଆପଣଙ୍କୁ ଧନ୍ୟବାଦ ଦେବାକୁ ଆସିଛନ୍ତି, କିନ୍ତୁ ସେ ମହାତେଜ ଏ ଘରେ ପ୍ରବେଶ କରିବାର ମାର୍ଗ ଅବରୋଧ କରିଥିଲା, ଯେମିତି ପ୍ରକାଶର ଏକ ପ୍ରାଚୀର ମଝିରେ ଦଣ୍ଡାୟମାନ ଥିଲା। ଇଏ କୌଣସି ଚମତ୍କାର ଥିଲା ନା ଆମ ଆଖିର ଧୋକା?
ଆଖିର ଧୋକା ନୁହେଁ ଚକ୍ରଧର, ଇଏ ପ୍ରକୃତରେ ଚମତ୍କାର ଥିଲା। ସ୍ୱୟଂ ଦେବୀ ମହାଲକ୍ଷ୍ମୀ ପଦାର୍ପଣ କରିଥିଲେ।
ସ୍ୱୟଂ ମହାଲକ୍ଷ୍ମୀ ଦେବୀ, ମହାଲକ୍ଷ୍ମୀ ଦେବୀ ନିଜେ।
କାକା, ଦେବୀଙ୍କ ଚତୁଃପାର୍ଶ୍ୱ ଆଲୋକମୟ ଥିଲା।
ଆଚ୍ଛା,
ଆଲୋକମୟ ଥିଲା, ଆଲୋକମୟ ଥିଲା।
କାକା, ଦେବୀଙ୍କ ଚାରିଟି ହାତ ଥିଲା, ଚାରିଟି।
ଚାରିଟି ହାତ, ଚାରିଟି ହାତ।
ହେଇ ଦେଖ କାକା।
ଆରେ ଇଏ ତ ବାସ୍ତବରେ ଦେବୀ ଲକ୍ଷ୍ମୀଙ୍କ ଦିବ୍ୟ ଚରଣ ଚିହ୍ନ। ମା, ମା ଗୋ ମା ଲୋ।
ବସୁନ୍ଧରା, ତମେ ତ ସ୍ୱୟଂ ଦେବୀ, ଆମ ସମସ୍ତଙ୍କ ପ୍ରଣାମ ସ୍ୱୀକାର କର।
ବାহ ରୁକ୍ମିଣୀ ଦେବୀ ବାହ, ତମେ ବସୁନ୍ଧରାଙ୍କୁ ଏମିତି ସଜେଇ ଦେଲ ଯେମିତି ଶୁଷ୍କ ଧରିତ୍ରୀ ବର୍ଷା ହେବା ପରେ ପୁନର୍ବାର ଶସ୍ୟ ଶ୍ୟାମଳା ହେଇଉଠେ। ବାହ!
ବସୁନ୍ଧରାର ଅର୍ଥ ହିଁ ତ ଧରିତ୍ରୀ ହେଇଥାଏ ପ୍ରଭୁ। ଆଉ ଯେମିତି ପୃଥିବୀ ନିମନ୍ତେ ବସନ୍ତ ଋତୁର ମହତ୍ଵ ସବୁଠୁ ଅଧିକ ହେଇଥାଏ, ଠିକ୍ ସେମିତି ଜଣେ ନାରୀ ନିମନ୍ତେ ବି ଯୌବନ ଏବଂ ସୌନ୍ଦର୍ଯ୍ୟ ବ୍ୟତୀତ ମୂଲ୍ୟବାନ ଦ୍ରବ୍ୟ ଆଉ କିଛି ନାହିଁ। ତେଣୁ ତାଙ୍କୁ ତାହା ହିଁ ଭେଟିଦେଲି।
ପ୍ରକୃତରେ ଜଣେ ନାରୀର ସମସ୍ତ ଭାବନାକୁ ଆଉ ଜଣେ ନାରୀ ହିଁ ବୁଝିପାରେ।
ଇଏ ଆପଣ କଣ କହୁଛନ୍ତି ଭାଉଜ? ଗାଁ ବାହାରେ ଥିବା ମନ୍ଦିର ଯାଇ ରହିବେ?
ହଁ ଚକ୍ରଧର, ସେଇ ମନ୍ଦିରରେ ଯାଇ ରହିବି।
କିନ୍ତୁ ଏ ଘରଟା ତ ନିଜେ ଗୋଟେ ମନ୍ଦିର। ଏ ଘର ଉପରେ ଭଗବାନ ଶ୍ରୀକୃଷ୍ଣଙ୍କ କୃପା ହେଇଛି। ଦେବଶିଳ୍ପୀ ବିଶ୍ୱକର୍ମା ନିଜେ ଏଠାକୁ ଆସିଥିଲେ, ଆଉ ସ୍ୱୟଂ ମହାଦେବୀ ଲକ୍ଷ୍ମୀ ନିଜର ଦିବ୍ୟ ଚରଣ ଚିହ୍ନ ଛାଡ଼ି ଯାଇଛନ୍ତି। ଏ ଘରର ପ୍ରତିଟି କୋଣ ପବିତ୍ର ହେଇଯାଇଛି। ଆଉ ଆପଣ ଏ ମନ୍ଦିରକୁ ଛାଡ଼ି ଅନ୍ୟ ଏକ ମନ୍ଦିରରେ ରହିବା କଥା କେମିତି କହୁଛନ୍ତି?
ଏଥିରେ ତିଳେ ବି ସନ୍ଦେହ ନାହିଁ ଯେ ଘର ମନ୍ଦିର ହେଇସାରିଛି। ଦେବୀ ଦେବତାଙ୍କର ଛତ୍ରଛାୟା ରହିଛି ଏ ଘର ଉପରେ। ତଥାପି ବି ମୁଁ ଏ ଘରେ ରହିପାରିବିନି।
ଏ ପିଲାମାନଙ୍କ କଥା ଟିକେ ଭାବନ୍ତୁ। ବିଚରା ଆପଣଙ୍କ ନିଷ୍ପତ୍ତିରେ କେତେ ଚିନ୍ତିତ ନ ହେବେ।
ଏମାନେ ଏଇଠି ରୁହନ୍ତୁ, ମୁଁ ଏମାନଙ୍କୁ ତମ ଦାୟିତ୍ୱରେ ଛାଡ଼ି ଦେଇ ଯାଉଛି। କିନ୍ତୁ ମତେ ଅଟକାଉନି। ମୋର ଏଠି ରହିବାକୁ ଟିକେ ବି ଇଚ୍ଛା ନାହିଁ।
କିନ୍ତୁ ଭାଉଜ, ଆପଣ ଏମିତି ଘରୁ ଚାଲିଗଲେ ଭଗବାନ ଶ୍ରୀକୃଷ୍ଣଙ୍କ ଏ ଉପହାରର ହତାଦର ହବନି?
ଭଗବାନ ଜାଣିଛନ୍ତି ମୁଁ ତାଙ୍କର ଏ ଉପହାରକୁ ହତାଦର କରୁନି, କିନ୍ତୁ ମୋ ମନ ଚାହୁଁନି ଯେ ମୁଁ ମୋ ସ୍ୱାମୀଙ୍କ ବ୍ୟତୀତ ଏ ଘରେ ମୁଁ ଏକାକୀ ରହିବି। ତମେ ଟିକେ ଭାବ ଚକ୍ରଧର, ଯେତେବେଳେ ମୋ ବାହାଘର ହେଇଥିଲା ସେ ମୋ ହାତ ଧରି ନିଜର ଭଙ୍ଗା ଦଦରା କୁଡ଼ିଆକୁ ଆଣିଥିଲେ। ଏବେ ଠିକ୍ ସେମିତି ଯେତେବେଳେ ସେ ମୋ ହାତ ଧରି ଏ ରାଜମହଲକୁ ଆଣିବେ, ସେତେବେଳେ ମୁଁ ଏ ରାଜମହଲରେ ରହିବି। ତାଙ୍କ ବିନା ତ ମତେ ସ୍ୱର୍ଗ ବି ଗ୍ରହଣୀୟ ନୁହଁ। ସତ କଥା ହଉଛି, ଆମର ଶରୀର ଭିନ୍ନ, କିନ୍ତୁ ଆମ ଦୁହିଁଙ୍କ ଆତ୍ମା ପରସ୍ପର ସହିତ ଲୀନ ହେଇଯାଇଛି। ଆମେ ଦୁହେଁ ଦୁହିଁଙ୍କ ବିନା ସୁଖ କଣ, ଦୁଃଖ ବି ଭୋଗି ପାରିବୁନି। ତାଙ୍କ ପାଦରେ କଣ୍ଟା ଫୁଟିଗଲେ ମୋ ପାଦରେ ଯନ୍ତ୍ରଣା ହୁଏ। ମତେ ଯଦି କଷ୍ଟ ହୁଏ, ସେ ପୀଡ଼ା ଭୋଗ କରିଥାନ୍ତି।
ଧନ୍ୟ ମାତା, ଆପଣ ଧନ୍ୟ।
ଭଗବାନ ଶ୍ରୀକୃଷ୍ଣ ଏବେ ସୁଖର ଦ୍ୱାର ଆମ ପାଇଁ ଖୋଲି ଦେଇଛନ୍ତି। ଏ ସୁଖ ସଂସାରରେ ମୁଁ ମୋର ସ୍ୱାମୀଙ୍କର ହାତ ଧରି ହିଁ ପ୍ରବେଶ କରିବି। ତେଣୁ ଯିବା ସମୟରେ ସେ ଯେଉଁ ମନ୍ଦିରରେ ମୋତେ ଭଗବାନଙ୍କ ଶରଣରେ ଛାଡ଼ି ଦେଇ ଯାଇଥିଲେ, ସେଇ ମନ୍ଦିରରେ ମୁଁ ତାଙ୍କର ପ୍ରତୀକ୍ଷା କରିବି। ଆଉ ଯେତେବେଳେ ସେ ମୋ ହାତ ଧରି ଆଣିବେ, ମୁଁ ତାଙ୍କ ପଛେ ପଛେ ଚାଲି ଆସିବି।
ବାह ମାତା ବାह, ଆଜି ଅନାୟାସରେ ହିଁ ଆପଣ ମୋତେ ଶିକ୍ଷା ଦେଇଛନ୍ତି ଯେ ପ୍ରକୃତ ବିବାହ କେବଳ ଦୁଇଟି ଶରୀରର ବନ୍ଧନକୁ କୁହାଯାଏନି, ବରଂ ଦୁଇଟି ଆତ୍ମାର ପବିତ୍ର ଏବଂ ଅତୁଟ ମିଳନକୁ ହିଁ ବିବାହ କୁହନ୍ତି। ହେ ମାତା, ଏ ଶିକ୍ଷା ଦେଇ ଆଜିଠାରୁ ଆପଣ ମୋର ଗୁରୁ ହେଇଗଲେ। ମା, ହେ ମା, ମା।
ମହାମନ୍ତ୍ରୀ, ବୃନ୍ଦାପୁରୀରେ ସବୁ କଣ ହଉଛି? ସେ କିଏ ଯିଏ କି ମାୟା ରଚନା କରୁଛି? ରାତାରାତି ସମଗ୍ର ବୃନ୍ଦାପୁରୀର ଘର ମୋ ରାଜମହଲ ଭଳି କେମିତି ହେଇଗଲା? ଆଜି ଯେତେବେଳେ ମୁଁ ମୋ ରାଜବାଟିକାରୁ ଦେଖିଲି, ଚାରିପଟେ କେବଳ ମହଲ ହିଁ ମହଲ ଦୃଶ୍ୟମାନ ହେଉଥିଲା, ମୋ ରାଜମହଲ ଠାରୁ ବି ବହୁତ ବଡ଼। ମୁଁ ସେତେବେଳେ ଚେତନାରେ ଥିଲି ନା ନିଶାରେ?
ନା ମହାରାଜ, ରାଜବାଟିକାର ବାହାରର ଦୃଶ୍ୟ ଯାହା ବି ଆପଣ ଦେଖିଛନ୍ତି, ସିଏ ନା କୌଣସି ମାୟାଜାଲ ନା କୌଣସି ନିଶାସକ୍ତ ଆଖିର ଭ୍ରମ।
ନା ଇଏ ମାୟା ଜାଲ, ନା ଇଏ ମୋ ଆଖିର ଭ୍ରମ। ତାହେଲେ ରାତାରାତି ବୃନ୍ଦାପୁରୀକୁ ସ୍ୱର୍ଗର ଅବିକଳ ନକଲ କିଏ ଆଉ କେମିତି କରିଦେଲା? ଇଏ ଅସମ୍ଭବ ସମ୍ଭବ କେମିତି ହେଲା?
ମହାରାଜ, ବୃନ୍ଦାପୁରୀକୁ ସ୍ୱର୍ଗଲୋକର ଦର୍ପଣ ସ୍ୱୟଂ ସ୍ୱର୍ଗଲୋକର ନିର୍ମାତା ବିଶ୍ୱକର୍ମା ଯୋଗମାୟାଙ୍କ ଦ୍ୱାରା ତିଆରି କରିଛନ୍ତି। ଗତ ରାତ୍ରିରେ ଦେବଶିଳ୍ପୀ ବିଶ୍ୱକର୍ମା ସ୍ୱୟଂ ବୃନ୍ଦାପୁରୀରେ ପଦାର୍ପଣ କରିଥିଲେ। ବୃନ୍ଦାପୁରୀର ପ୍ରତ୍ୟେକଟି ନଗରବାସୀ ତାଙ୍କୁ ଦର୍ଶନ କରିଛନ୍ତି।
ସ୍ୱର୍ଗ ନିର୍ମାତା ଦେବଶିଳ୍ପୀ ବିଶ୍ୱକର୍ମା ନିଜେ ମୋ ରାଜ୍ୟରେ ପଦାର୍ପଣ କରିଥିଲେ, ଆଉ ଏ ଖବର ମତେ କେହି ବି ଦେଇନାହାନ୍ତି।
ମହାରାଜ, ଆପଣଙ୍କୁ ଜାଗ୍ରତ କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ
କିନ୍ତୁ କଣ କୁହ ମନ୍ତ୍ରୀ, କିନ୍ତୁ କଣ?
ଯଦି ଦଣ୍ଡବିଧାନ ନ କରନ୍ତି ତେବେ କହିବି।
ଶୀଘ୍ର କୁହ, କଥା କଣ? ତମେ ଦଣ୍ଡମୁକ୍ତ।
ସବୁ ରାତ୍ରି ଭଳି ଗତ ରାତ୍ରିରେ ବି ଆପଣ ସୋମରସ ପାନ କରି ଶୋଇଯାଇଥିଲେ। ବହୁତ ଚେଷ୍ଟା ପରେ ବି ଆପଣଙ୍କ ନିଦ୍ରା ଭାଙ୍ଗିଲାନି।
ତମେ ଠିକ କହୁଛ ମହାମନ୍ତ୍ରୀ, ମୁଁ ରାତ୍ରିରେ ସୋମରସ ପାନ କରି ନିଶାସକ୍ତ ହୋଇଯାଇଥିଲି, ଆଉ ସେଇଥିପାଇଁ ମୁଁ ନା ସ୍ୱର୍ଗ ନିର୍ମାତା ବିଶ୍ୱକର୍ମାଙ୍କ ଦର୍ଶନ ଲଭିଲି ଆଉ ନା ତାଙ୍କର ଦିବ୍ୟ ସୃଷ୍ଟି ଦେଖିପାରିଲି। ଧିକ୍କାର, ଧିକ୍କାର ମୋ ନିଜକୁ।
ନା ମହାରାଜ, ନିଜେ ନିଜକୁ ଧିକ୍କାର କରନ୍ତୁନି, ଧିକ୍କାର କରନ୍ତୁ ସେ ମଦିରାକୁ, ଯାହାର ନିଶାରେ ନା ଆପଣ ସତ୍ୟ ଅନୁଭବ କରିପାରୁଛନ୍ତି ନା ଶୁଣିବାକୁ ଚାହୁଁଛନ୍ତି। ଚାଟୁକାର ଗୁଡ଼ାକ ଆପଣଙ୍କ ମିଛ ପ୍ରଶଂସା କରି ମନ ଇଚ୍ଛା ଧନ ଆପଣଙ୍କଠୁ ନେଇଯାଉଛନ୍ତି।
ହଁ ମହାମନ୍ତ୍ରୀ, ଏହା ଅପ୍ରିୟ ସତ୍ୟ ଅଟେ।
ତାଠାରୁ ବି ବଡ଼ ଅପ୍ରିୟ ସତ ଇଏ ହେଉଛି ମହାରାଜ, ଯେ ଈଶ୍ୱରଙ୍କୁ ପ୍ରଶଂସା କରୁଥିବା ସୁଦାମା ଏବଂ ଚକ୍ରଧରଙ୍କ ଭଳି ବ୍ରାହ୍ମଣ କବି ମହାରାଜାଙ୍କ ଠାରୁ ଉପହାର ଏବଂ ପୁରସ୍କାର ପାଇବା ବଦଳରେ ଦଣ୍ଡ ଲଭିଲେ।
ହଁ, ସୁଦାମା ସହିତ ନିଶ୍ଚିତ ମୁଁ ଘୋର ଅନ୍ୟାୟ କରିଛି।
କିନ୍ତୁ ଈଶ୍ୱର ତାଙ୍କ ସହିତ ଏମିତି ନ୍ୟାୟ କରିଛନ୍ତି, ଏମିତି ନ୍ୟାୟ କରିଛନ୍ତି ଯେ ଆଜି ସମଗ୍ର ବୃନ୍ଦାପୁରୀ କେବଳ ସୁଦାମାଙ୍କ ପାଇଁ ସୁଖ ଏବଂ ଶାନ୍ତିର ସାଗର ପାଲଟି ଯାଇଛି।
ଇଏ କ'ଣ କହୁଛ ମହାମନ୍ତ୍ରୀ? ବୃନ୍ଦାପୁରୀର ପରିବର୍ତ୍ତନ କେବଳ ସୁଦାମାଙ୍କ ପାଇଁ ହେଇଛି?
ହଁ ମହାରାଜ, ଦ୍ୱାରିକାଧୀଶ ତାଙ୍କର ବାଲ୍ୟ ସଖା। ତାଙ୍କ ପାଇଁ ଶ୍ରୀକୃଷ୍ଣ ରାଜମହଲ ତିଆରି କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ଧର୍ମପତ୍ନୀ ଏକଥା ଚାହୁଁନଥିଲେ ଯେ ଯେଉଁମାନଙ୍କ ଠାରୁ ସୁଦାମା ଭିକ୍ଷା ନେଇଛନ୍ତି ସେମାନଙ୍କ ଭଙ୍ଗା ଦଦରା ଘର ମଝିରେ ସେ ରାଜମହଲରେ ରହିବେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ସମଗ୍ର ବୃନ୍ଦାପୁରୀରେ ଥିବା ଘରକୁ ରାଜମହଲରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଲେ। ଆଉ ଆଜି ସୁଦାମାଙ୍କ ରାଜମହଲ ଆପଣଙ୍କର ଏ ରାଜମହଲ ଠାରୁ ବି ଅଧିକ ବିଶାଳ ଏବଂ ବିଭବଶାଳୀ ମହାରାଜ।
ଯାହାକୁ ମୁଁ ମୋ ରାଜମହଲରୁ ଧକ୍କା ମାରି ବାହାର କରିଦେଇଥିଲି, ତାକୁ ଭଗବାନ ଶ୍ରୀକୃଷ୍ଣ ଆଜି ଧନ୍ୟ କରିଦେଲେ।
ହଁ, ଆଜି ବୃନ୍ଦାପୁରୀର ପ୍ରତ୍ୟେକଟି ପିଲା ସୁଦାମାଙ୍କ ପ୍ରଶଂସାରେ ଶତମୁଖ ହୋଇ ଉଠିଛି। ଆପଣ ସ୍ୱୟଂ ରାଜା, କିନ୍ତୁ ଏବେ ସୁଦାମା ବୃନ୍ଦାପୁରୀର ପ୍ରଜାଙ୍କ ହୃଦୟରେ ରାଜତ୍ୱ କରୁଛନ୍ତି।
ସତ କଥା, ମୁଁ ଘୋର ଅପରାଧ କରିଛି। ଈଶ୍ୱରଙ୍କର ଗୁଣଗାନ କରୁଥିବା ସୁଦାମାକୁ ମୁଁ ଅପମାନିତ କରିଛି। ମୁଁ ଅବଶ୍ୟ ଦଣ୍ଡର ଯୋଗ୍ୟ, କିନ୍ତୁ ଈଶ୍ୱର ମୋତେ କାହିଁକି ଏହାର ଦଣ୍ଡ ଦେଉନାହାନ୍ତି?
ଏଇଥିପାଇଁ ଯେ ମହାରାଜ, ଈଶ୍ୱର ପ୍ରତ୍ୟେକଟି ପ୍ରାଣୀକୁ ଦଣ୍ଡ ଦେବା ପୂର୍ବରୁ ତାକୁ ପ୍ରାୟଶ୍ଚିତର ସୁଯୋଗ ଅବଶ୍ୟ ଦିଅନ୍ତି।
କିନ୍ତୁ ମୁଁ ଏ ପାପର ପ୍ରାୟଶ୍ଚିତ କେମିତି କରିବି?
ଯଦି ଆଜ୍ଞା ହୁଏ ତେବେ ମୁଁ କହିବି।
କୁହ।
ପ୍ରଥମେ ଆପଣ ଏ ମଦିରାକୁ ତ୍ୟାଗ କରନ୍ତୁ। ସମସ୍ତ ପାପର ମୂଳ ଏ ମଦିରା। ଯଦି ମଦିରା ତ୍ୟାଗ କରନ୍ତି ତାହେଲେ ଆପଣ ଭବିଷ୍ୟତରେ ବି ପାପରୁ ରକ୍ଷା ପାଇଯିବେ।
କିନ୍ତୁ ଏଥିରେ ସୁଦାମା ସହିତ ହୋଇଥିବା ଅନ୍ୟାୟର ପ୍ରାୟଶ୍ଚିତ କେମିତି ହେବ?
ମହାରାଜ, ଆଜି ଯେତେବେଳେ ସମଗ୍ର ବୃନ୍ଦାପୁରୀ ସୁଦାମାଙ୍କ ପାଇଁ ସ୍ୱର୍ଗର ଦର୍ପଣ ପାଲଟି ଯାଇଛି, ତାହେଲେ ବୃନ୍ଦାପୁରୀର ନାମ ପରିବର୍ତ୍ତନ କରିଦେଇ ସୁଦାମା ନଗର ରଖିଦେବା।
ସୁଦାମା ନଗର, ସୁଦାମା ନଗର, ଭଲ ପ୍ରସ୍ତାବ ମହାମନ୍ତ୍ରୀ। ବୃନ୍ଦାପୁରୀକୁ ସୁଦାମା ନଗର ବୋଲି ତୁରନ୍ତ ଘୋଷଣା କରାଯାଉ।
ଆରେ ନା ନା, ଆରେ ଇଏ କେମିତି ସମ୍ଭବ ହବ ଯେ?
ବିଶ୍ୱାସ ହଉନି ନା?
ଆଦୌ ନୁହେଁ। ଆରେ ସୁଦାମାଙ୍କୁ ଦେଖି ଏକଥା ବା କିଏ କହିପାରିବ ଯେ ସୁଦାମା ବାଲ୍ୟକାଳରେ ଏମିତି ଦୁଷ୍ଟାମି କରୁଥିବେ।
ତମର ମୋ କଥା ବିଶ୍ୱାସ ହଉନି ନା? ସୁଦାମାଙ୍କୁ ପଚାର। କଣ ସୁଦାମା? ଆରେ କଣ ଝିଅଙ୍କ ଭଳି ଲାଜ କରୁଛ ମ? କୁହ ନା, ସନ୍ଦୀପନୀଙ୍କ ଆଶ୍ରମରେ କେମିତି ତମେ ଆମର କ୍ଷୀରି ପୁରୀ ଲୁଚେଇ ଖାଇ ଦଉଥିଲ? କୁହ କୁହ।
ପିଲାଦିନେ ଏସବୁ ତ ହେଇଥାଏ। ତମେ ବି ତ ଲହୁଣୀ ଚୋରି ଖାଇଯାଉଥିଲ ନା? କଣ ଭୁଲିଗଲ?
ବାह ବାह ସୁଦାମା ବାह! ଆରେ ଆପଣଙ୍କର ଏ କଥାରେ ତ ଉତ୍ତର ନାହିଁ। ସମ୍ପୂର୍ଣ୍ଣ ବ୍ରହ୍ମାସ୍ତ୍ର ଭଳି ଥିଲା, ଅକାଟ୍ୟ।
ଆଚ୍ଛା, ତାହେଲେ ରାଣୀମାନେ ବି ସୁଦାମାଙ୍କ ପକ୍ଷ ନେଲେଣି। ଆରେ ସୁଦାମା, ତମେ ତ ମୋର ମିତ୍ର ନା ଭାଇ, ଅତି କମରେ ତମେ ମୋ ପକ୍ଷରେ ରୁହ।
ହଁ, ନିଶ୍ଚୟ ନିଶ୍ଚୟ। ଜଣେ ଚୋର ଆଉ ଜଣେ ଚୋର ପକ୍ଷ ନ ହେଇ ଆଉ କଣ କରିବ? କଣ କହୁଛନ୍ତି?
ହଁ ହଁ।
କୁହ ମିତ୍ର, କଣ ଚୋରି କରିବା? ଲହୁଣୀ ନା କ୍ଷୀର?
ନାଇଁ, ସେ ଚଣା ଯାହା ଗୁରୁମାତା ଦେଇଥିଲେ।
ନିଅ, ଏ ଚଣା ତୁମ ସାଙ୍ଗରେ ନେଇଯାଅ। ଦେଖାଅ, ମୁଁ ଅଧା ଅଧା କରି ତୁମ କାନିରେ ବାନ୍ଧି ଦେଉଛି। ଭୋକ ଲାଗିଲେ ୟାକୁ ଖାଇଦେବ।
ଗୁରୁମାତା, ମୋ କାନି ତ ଚିରି ଯାଇଛି। ଏ ଚଣା ଆପଣ ତାଙ୍କ କାନିରେ ବାନ୍ଧି ଦିଅନ୍ତୁ, ମୁଁ ଅଧା ନେଇଯିବି।
ଭଲ କଥା, ବହୁତ ଭଲ କଥା। ନିଅ।
ଆରେ, ଏ କଟକଟ ଶବ୍ଦ କେଉଁଠୁ ଆସୁଛି? କଣ ଖାଉଛ ନା କଣ ମ?
ନା, ଇଏ ଥଣ୍ଡାରେ ଭିଜି ମୋ ଦାନ୍ତରେ ଶବ୍ଦ ବାହାରୁଛି।
ଆଚ୍ଛା, ବହୁତ ଥଣ୍ଡା ଲାଗୁଛି ନା କଣ?
ହଁ, ପୁରା ଶରୀର ଭିଜିଗଲାଣି।
ଓହୋ, ମତେ ବି ବହୁତ ଥଣ୍ଡା ଲାଗୁଛି। ଶୁଣିଛି କିଛି ଖାଇଲେ ଦେହ ଗରମ ହେଇଯାଏ ବୋଲି। ମତେ ସେ ଚଣା ଦଉନ ଯାହା ତୁମକୁ ଗୁରୁମାତା ଦେଇଥିଲେ, ଦୁହେଁ ବାଣ୍ଟିକି ଖାଇଦବା।
ଚଣା? ଚଣା କାହିଁ?
ତୁମ କାନିରେ ବନ୍ଧା ହେଇଛି ପରା।
ମୋ କାନରେ? ସିଏ ତ ଗଛରେ ଚଢ଼ିବା ସମୟରେ ଡାଳ ଭାଜିବାରୁ ଉଦାକାନଟା ଫୁଟିଗଲା, ଆଉ ସବୁ ଚଣା କାଦୁଅରେ ପଡ଼ିଗଲା।
ଓହୋ, ଇଏ ତ ବହୁତ ଖରାପ ହେଲା, କାହିଁକି ନା ତୁମକୁ ତ ଭୋକ ବହୁତ ଶୀଘ୍ର ଲାଗେ ନା। ତାହେଲେ ଏବେ କଣ କରିବ?
କଣ କରିବି? ଆଜି ବ୍ରାହ୍ମଣ ଭୋକିଲା ରହିବ।
ଆରେ ବା, କୃଷ୍ଣ ଥାଉ ଥାଉ ତା ମିତ୍ର ଭୋକିଲା କେମିତି ରହିପାରିବ?
ଯଦି ବାଲ୍ୟକାଳର ସେ ଦିନଗୁଡ଼ାକ ଫେରି ଆସନ୍ତା।
ସତରେ ସେଇ ଦିନ ଗୁଡାକ ପୁଣି ଯଦି ଫେରି ଆସନ୍ତା। ବାଲ୍ୟକାଳ ତ ବାଲ୍ୟକାଳ ହେଇଥାଏ।
ନା କୌଣସି ଛଳନା ନା କପଟ। ଯାହା ପାଟିରେ ଆସିଲା କହିଦିଅ, ଯାହା ମନରେ ଆସିଲା କରିଦିଅ। କେବେ ଗଛରେ ଚଢ଼ିଯାଅ, କେବେ ପାଣିକୁ ଡେଇଁ ପଡ଼। ଉଚ୍ଚ ନୀଚର ଭେଦଭାବ କେବେ ବି ମନରେ ଆସିନଥାଏ। କିନ୍ତୁ ଯେତେବେଳେ ବଡ଼ ହେଇଯାଉ, ସେତେବେଳେ ପ୍ରତିଟି ପାଦ ଭାବି ଚିନ୍ତି ପକେଇବାକୁ ହୁଏ। ବାଲ୍ୟକାଳରେ ସେ ସମସ୍ତ ସରଳତା ଉଭେଇଯାଏ। ଏମିତି କାହିଁକି ହୁଏ କୃଷ୍ଣ? ଆମେ ବୁଢ଼ା ହେବା ପର୍ଯ୍ୟନ୍ତ ପିଲାଟିଏ ହେଇ କାହିଁକି ରହିପାରୁନା?
ସୁଦାମା, ସୃଷ୍ଟିର ଏହା ହିଁ ନିୟମ ମିତ୍ର। ନା ଏ ସୃଷ୍ଟିର ଗତି ଅଟକିଯାଏ, ନା କାହାର ଆୟୁଷ କୌଣସି ମୁହୂର୍ତ୍ତରେ ଅଟକିଯାଏ। କାଳଚକ୍ର ଘୁରି ବୁଲିଥାଏ, ଘୁରି ଚାଲିଥାଏ, ଆଉ ସମୟ ପରିବର୍ତ୍ତନ ହୁଏ, ଆଉ ସମୟ ସହିତ ସବୁ କିଛି ବଦଳିଯାଏ। ପିଲାମାନେ ଯୁବକ ହୁଅନ୍ତି, ଆଉ ଯୁବକ ବୃଦ୍ଧ ହୁଅନ୍ତି। ଏ ନିୟମ ଅଟଳ।
ସୃଷ୍ଟିର ନିୟମ ବଡ଼ କଠୋର ନିୟମ।
ହଁ, କଠୋର ତ ନିଶ୍ଚୟ, କିନ୍ତୁ ଅତ୍ୟନ୍ତ ଆବଶ୍ୟକୀୟ। ବାଲ୍ୟକାଳରେ ଆମେ କେବଳ ଆମ ପାଇଁ ବଞ୍ଚିଥାଉ, କିନ୍ତୁ ବଡ଼ ହେଇଯିବା ପରେ ପିଲାମାନଙ୍କ ପାଇଁ। ଆଉ ଜାଣିଛ, ଆମେ ବଡ଼ ହେଲା ପରେ ଆମର ଅମୂଲ୍ୟ ବାଲ୍ୟକାଳ ଆମ ପିଲାଙ୍କୁ ଅନାୟାସରେ ଦାନ କରିଦେଇଥାଉ। ବରଂ ମନୁଷ୍ୟର ସମସ୍ତ ଜୀବନ ହିଁ ନିଜର ସନ୍ତାନଙ୍କ ନାମରେ ଉତ୍ସର୍ଗୀକୃତ ହେଇଥାଏ। ପିଲାଙ୍କ ପାଇଁ ବଞ୍ଚିବା, ପିଲାଙ୍କ ପାଇଁ ମରିବା। ମା ବାପ ପିଲାଙ୍କ ନିମନ୍ତେ କେତେ କଣ ନ ସହନ୍ତି।
ମୁଁ ତ ମୋ ପିଲାଙ୍କ ପାଇଁ କିଛି ହେଲେ ବି କରିପାରିନି, ସେଇଥିପାଇଁ ତ ମୁଁ ଏଠିକି ଆସିଲି। ସେମାନେ ବିଚରା ମୋ ପଥ ଚାହିଁ ମୋ ପ୍ରତୀକ୍ଷା କରି ବସିଥିବେ, ଭାବୁଥିବେ ଯେ ମୁଁ ଏଇଠୁ।
ସୁଦାମା, ଆପଣ ତ ବାଲ୍ୟକାଳ ବିଚାରରେ ମଜିଗଲେ।
ବାଲ୍ୟକାଳ ବିଚାରରେ ନୁହେଁ, ପିଲାଙ୍କ ବିଷୟରେ ଭାବୁଥିଲି। ଘରୁ ଆସିବାର ଅନେକ ଦିନ ହେଇଗଲାଣି, ବିଚରା ସେମାନେ ମୋର ପ୍ରତୀକ୍ଷା କରିଥିବେ। ଏଠିକି ଆସି ମୁଁ ଯେମିତି ସେମାନଙ୍କୁ ଭୁଲିଗଲିଣି।
ଆରେ ସୁଦାମା, ଇଏ କଣ କରୁଛ ତମେ? ଏବେଠୁ ଏଠି କେଉଁଠିକି ବାହାରୁଛ? ଆରେ ଏବେ ତ ରାତି ମାତ୍ର ଆରମ୍ଭ ହେଇଛି ନା।
ଘର ଆଉ ପିଲାଙ୍କ କଥା ମନେ ପଡ଼ି ମନଟା ବ୍ୟାକୁଳ ହେଇ ଉଠୁଛି। ସକାଳୁ ଶୀଘ୍ର ଉଠି ବୃନ୍ଦାପୁରୀକୁ ଯାତ୍ରା କରିବାକୁ ପଡ଼ିବ ନା।
ଇଏ କଣ କହୁଛ ସୁଦାମା? ଆରେ ଏପର୍ଯ୍ୟନ୍ତ ତ ତୁମ ସହିତ ବସି ଦିପଦ କଥା ବି ହେଇନି ମୁଁ। ମିତ୍ର, ମନ ହଉଛି ଯେ ତମ ସହିତ ବସି ବର୍ଷ ବର୍ଷ ଧରି ବାଲ୍ୟକାଳ ବିଷୟରେ କଥା ହୁଅନ୍ତି, ବାଲ୍ୟକାଳର କଥା।
ବାଲ୍ୟକାଳ ତ ଆଉ ନାହିଁ ଯେ ଯାହା ମନରେ ଆସିବ ତାହା ହିଁ କରିବା। ଏବେ ସର୍ବଦା ତ ପିଲାଙ୍କ ପାଇଁ ମନ ମାରିଦେବାକୁ ହବ ନା।
ତମେ ଠିକ କହିଛ ସୁଦାମା, ସୃଷ୍ଟିର ନିୟମ ବଡ଼ କଠୋର। ନା ଏଇ ମନର ଭାବନାକୁ ବୁଝି ହୁଏ, ଆଉ ନା ଅନୁଭବ କରି ହୁଏ।
କଥା କଣ ପ୍ରଭୁ, ଆଜି ଆପଣ ପୁଣି ଥରେ ଉଦାସୀ ଗୁଞ୍ଜନ ସୃଷ୍ଟି କରୁଛନ୍ତି? ସୁଦାମାଙ୍କ ଦୁଃଖ ତ ଏବେ ଦୂର ହେଇସାରିଛି।
ସେଥିପାଇଁ ଏବେ ତ ଆପଣ ପ୍ରସନ୍ନ ରହିବା ଉଚିତ।
କେମିତି ପ୍ରସନ୍ନ ରହିବି? ଏବେ ତ ନିଜ ମିତ୍ରଙ୍କଠାରୁ ଅଲଗା ହେବାର ସମୟ ଆସିଛି। କିନ୍ତୁ ଭଲ କଥା ହେଉଛି ଯେ ସୁଦାମାଙ୍କ ଦୁଃଖର ଦିନ ଏବେ ଦୂର ହେଇଯାଇଛି।
ଭଗବାନ, ସୁଦାମାଙ୍କ ଦୁଃଖର କାରଣ ଆଉ ସେ ଚୋରି ତ ନୁହଁ ଯାହା ସେ ବାଲ୍ୟକାଳରେ କରିଥିଲେ? ଚଣା ଚୋରି କରିଥିଲେ, କ୍ଷୀରି ଚୋରି କରିଥିଲେ। ଆପଣ ଆଉ ତାଙ୍କୁ ତାଙ୍କ ଚୋରିର ଦଣ୍ଡ ତ ଦଉନାହାନ୍ତି?
ନାଇଁ ଦେବୀ, ମୁଁ କାହାରିକୁ ଦଣ୍ଡ ଦେଇନଥାଏ। ମୁଁ ତ ନିଜ ଭକ୍ତମାନଙ୍କୁ ମୁକ୍ତି ଦେଇଥାଏ। କର୍ମ ଏବଂ ଭୋଗ ଅନିବାର୍ଯ୍ୟ ଅଟେ। କର୍ମର ବିଧାନ ଏମିତି ଯେ ଯିଏ ଯେମିତି କରିବ ସିଏ ସେମିତି ପାଇବ। ଯଦି କେହି ସପ୍ତଫେଣୀ ଗୁଳ୍ମ ଲଗେଇବ ତେବେ ତାକୁ କଣ୍ଟା ହିଁ ମିଳିବ, କାହିଁକି ନା ସପ୍ତଫେଣୀରେ କଣ୍ଟା ହିଁ ଉଠିଥାଏ, ଫୁଲ ଫୁଟି ନଥାଏ। କର୍ମରେ ବିଧାନ ଏବଂ ସୃଷ୍ଟିର ନିୟମକୁ ମୁଁ ବଦଳେଇ ପାରିବିନି। ଏମିତି କଲେ ବିଧି, ବିଧାନ ଆଉ ବିଧାତା ସମସ୍ତେ ସଙ୍କଟରେ ପଡ଼ିଯିବେ। ସେଥିପାଇଁ ଦେବୀ, ସମସ୍ତଙ୍କ ଭଳି ସୁଦାମାଙ୍କୁ ବି ନିଜ କର୍ମର ଫଳ ଭୋଗିବାକୁ ଥିଲା। ବାସ୍, ଏବେ ଭଲ କଥା ହେଉଛି ଯେ ସୁଦାମାଙ୍କ ଭାଗ୍ୟରେ ଏବେ ଆଉ କଣ୍ଟା ନାହିଁ, କେବଳ ଫୁଲ ହିଁ ଫୁଲ।